Welcome back to my YouTube channel Vishwas to Vlogs. ତ ପୁଣି ଥରେ ସ୍ୱାଗତ ହେଉଛି ଏକ ନୂଆ ଫ୍ରେଶ୍ ଭିଡ଼ିଓ। କ'ଣ ହେଉଛି ତ ଆମେ ଯାଉଛୁ ଡଟ୍ ଫେଷ୍ଟ ଦେଖିବାକୁ ହକି ପାଇଁ। ତ ଭୁବନେଶ୍ୱରରେ ଚାଲିଛି ଏକାମ ଆମର ଡଟ୍ ଫେଷ୍ଟ ଆଉ ଏକାମ୍ର ହାଟ। ଏକାମ୍ର ହାଟ ଯେଉଁଟାକି 24 ଘଣ୍ଟା ପାଇଁ ଖୋଲା, ସେଇଟା ଖେଳାଳିମାନଙ୍କ ପାଇଁ ଖୋଲା 24 ଘଣ୍ଟା ପାଇଁ। ତ ଆଜି ଆମେ ଯାଉଛୁ ଡଟ୍ ଫେଷ୍ଟ ଦେଖିବା ପାଇଁ। ହେଲା, ଟିକେଟ୍ ମାନେ ପାସ୍ ତ ଆସିସାରିଛି। ତ ଯାଇକି ଡଟ୍ ଫେଷ୍ଟ ଯେଉଁଠି ହେଉଛି, ଡଟ୍ ଫେଷ୍ଟ ହେଉଛି ଆମର କେଉଁଠି ନା 3 ନମ୍ବର ପଡ଼ିଆ, ସେଇଠି ହିଁ ହେଉଛି। ତ ରେଡ଼ି ହେଇକି ବାହାରି ପଡ଼ିଲୁ, ଯାଇ ଡଟ୍ ଫେଷ୍ଟ ଦେଖା ହବ। ଓକେ, ହଁ, ଚାଲ। ମୁଁ ତ ଫୋନ୍ ନେଇଛି। ଆଉ ଏଇ ରୋଡ଼ଟା ଖାଲି ଏତେ ବ୍ଲକ୍ ହେଇଛି, ଏଇ ଯୋଉ ଇଏ ହେଉଥିଲା ସେଥିପାଇଁ ବ୍ଲକ୍ ହେଇଯାଇଛି ନା। ଏଇ ଗାଡ଼ି ସବୁଠି ରହୁଛି, ଖେଳ ପାଖରେ ଅଛି, ଏଇଠି ବି ଅଛି। ହେଲା, ଯିଏ ବି ଆସିବ ଏଇ ଗାଡ଼ିଟାକୁ ଆଗ ଦେଖିବ।
ୟାଙ୍କର ପାସ୍ ଅଛି ନାଇଁ?
ହଁ, ବଢ଼ିଆ ହେଇଛି ନା? ଏଠି ଦିନ ବେଳେ ଆସିଲେ ଭଲ ଲାଗିବ ଦେଖିବାକୁ।
ଦିନ ବେଳେ କ'ଣ ଲାଇଟ୍ ନାଇଟ୍ ଅଛନ୍ତି, କୋଉଠି ଭଲ ଲାଗିବ।
ତ ଭୁବନେଶ୍ୱର ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ହକି ପାଇଁ, ହକି ୱାର୍ଲଡ଼ କପ୍ ପାଇଁ। ତ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ଡଟ୍ ଫେଷ୍ଟ ହେଉଛି। ହେଲାଣି 15 ଜାନୁଆରୀଠୁ ଷ୍ଟାର୍ଟ ହେଲାଣି, ତ 24 ଜାନୁଆରୀ ଶେଷ ହେବ।
ଜାହ୍ନବୀ ହରେ ସୁରବର ଚାପ ଚାରୁ ଧାରା। ସେଇ ଯେତେବେଳେ ବିଶ୍ୱାମିତ୍ର, ରାମଚନ୍ଦ୍ର, ଲକ୍ଷ୍ମଣ ଗଙ୍ଗା ନଦୀ କୂଳରେ ଉପସ୍ଥିତ ଅଛନ୍ତି, ଏହି ସମୟରେ ଗଙ୍ଗାର ଶୋଭାକୁ ଦେଖି
ହେ ଗାଇସ୍, ତ ଡଟ୍ ଫେଷ୍ଟଟା ଏଇଭଳିଆ ଥିଲା। ତ ଭୁବନେଶ୍ୱର ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ଡଟ୍ ଫେଷ୍ଟ, କାହିଁକିନା ହକି ୱାର୍ଲଡ଼ କପ୍ ଚାଲିଛି, ତ ସେଥିପାଇଁ ହିଁ ଡଟ୍ ଫେଷ୍ଟ ହେଉଛି। ଆଉ ଗୋଟେ ହେଉଛି ଏକାମ୍ର ହାଟ, ଯେଉଁଟାକି 24 ଘଣ୍ଟା ଖୋଲା ଅଛି। ତ ଆପଣ ଯେତେବେଳେ ଯାଇପାରିବେ, ଏକାମ୍ର ହାଟ ବୁଲି ପାରିବେ। କ'ଣ 15ରୁ 29 ଜାନୁଆରୀ ତ ଲାଷ୍ଟ ଅଛି, ଆଜି ହେଉଛି 22। ତ ଯେଉଁମାନେ ବି ଯିବେ ଡଟ୍ ଫେଷ୍ଟ ଦେଖିବା ପାଇଁ କି ଏକାମ୍ର ହାଟ ବୁଲିବା ପାଇଁ, ଏକାମ୍ର ହାଟ ତ ଫ୍ରି ଅଛି। ଯଦି ଡଟ୍ ଫେଷ୍ଟ ଶୋ ଦେଖିବାର ଅଛି ତ କେଉଁଠୁ? ବୁକ୍ ମାଇ ଶୋ। ବୁକ୍ ମାଇ ଶୋ କେମିତି ଲାଗିଲା ବୁଲାବୁଲି?
ବଢ଼ିଆ ଲାଗିଲା।
ହେଲା, ତ ଡଟ୍ ଫେଷ୍ଟ ଯେଉଁମାନେ ଯିବେ, ତ ବୁକ୍ ମାଇ ଶୋରେ ଆଭେଲେବଲ୍ ଅଛି ଟିକେଟ୍। ପାସ୍ କାଟିକି, ଟିକେଟ୍ କାଟିକି ଯାଇକି ଦେଖା ଦେଖି ଆସିବେ। 29 ତାରିଖ ଲାଷ୍ଟ ଡେଟ୍ ନା କ'ଣ? 29 ତାରିଖ ଲାଷ୍ଟ ଡେଟ୍, ତ ଯାଇକି ଦେଖା ଦେଖି ଆସିବେ। ଆଉ ହେଲା ହକି ମ୍ୟାଚ୍ ଦେଖିବାକୁ କେବେ ଯିବା? 22। ହଁ, 22 ତାରିଖ ଇଣ୍ଡିଆ ମ୍ୟାଚ୍ ଅଛି। ହେଲା, ତ ସେଇଦିନ ପୁରା ଘୋଘା ହବ ପୁରା ଷ୍ଟାଡିୟମରେ ଇଣ୍ଡିଆ ମ୍ୟାଚ୍ ଅଛି
ଆମ ସହିତ ଆଉ ଗୋଟେ ପିଲା ଯୋଡ଼ି ହେବେ, ବହୁତ ଦିନ ଆମର ଯୋଡ଼ି ହେଇନଥିଲା, ଆମ ଭାଇ ଓମ୍ ଭାଇ।
ସେ ଗୋଟେ ଭିଡ଼ିଓ ପାଗଳ।
ଭିଡ଼ିଓ ପାଗଳ।
ସେ ତ ଟିକଟକ୍ ଥିଲା, ସେ ତ ସେ ବଡ଼ ପାଗଳ ଥିଲା ୟୁଟ୍ୟୁବ୍।
ବର୍ତ୍ତମାନ ଏଇ ଓମ୍ ଭାଇ ଆମ ସହିତ ଯୋଡ଼ି ହେବେ, ଦେଖା ହବ ଓମ୍ ଭାଇ ସହିତ।
ଓକେ, ତ ଏଇଭଳିଆ ଥିଲା ଡଟ୍ ଫେଷ୍ଟଟା ଆଜି। ତ ବୁଲାବୁଲି କିଛି ସରିଲା, ଏଇଠି ସରିଲା। ଯେଉଁମାନେ ବି ଆସିବ ଦେଖିବାକୁ କି କ'ଣ ବୁଲାବୁଲି କରିବା ପାଇଁ, ତ ବୁକ୍ ମାଇ ଶୋରେ ଟିକେଟ୍ ଆଭେଲେବଲ୍ ଅଛି, କାଟିକି ବୁକ୍ କରିକି ଆସିବ। ଓକେ, ତ ସମୟ 9:30 ହେଲାଣି, ତ ଆମେ ବି ହାଲିଆ ହେଇକି ଆସିଲୁ, ଚାଲିଲୁ ଶୋଇବାକୁ। ଆପଣ ବି ଶୋଇପଡ଼ନ୍ତୁ। ଗୁଡ୍ ନାଇଟ୍, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। See you next vlog.
Take care, bye bye.
Bye bye.
ନାଚ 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 ନାଚ।